ଦର୍ଶକ ବନ୍ଧୁ, କରୋନା ଭୟରେ ଯଦିଓ ପୃଥିବୀ ଏବେ ବି ଭୟରେ ଅଛି, ଆତଙ୍କ ଭିତରେ ଅଛି, ଭାରତର ଅନେକ ରାଜ୍ୟ ଏବଂ ପୃଥିବୀର ଅନେକ ଦେଶ କରୋନା ଭୟ ସତ୍ତ୍ୱେ ଆସ୍ତେ ଆସ୍ତେ ଅର୍ଥନୀତିକୁ ମୁକ୍ତ କରୁଛନ୍ତି, ବ୍ୟବସାୟକୁ ଆଗକୁ ଯିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ୟୁରୋପର ଅନେକ ଦେଶରେ ଅର୍ଥନୀତିକୁ ମୁକ୍ତ କରିବାର ଅଭିଯାନ ଜାରି ରହିଛି। ଲକଡାଉନରୁ ଅନେକ ଦେଶ ବାହାରି ଆସିଲେଣି। ଆମେରିକାରେ ଏନେଇ ଏକ ବଡ଼ ମତପାର୍ଥକ୍ୟ ରହିଛି। ଏକ ବଡ଼ ଦ୍ୱନ୍ଦ୍ୱ ଭିତରେ ଆମେରିକାର ଅନେକ ରାଜ୍ୟ କରୋନା ଭୟ ସତ୍ତ୍ୱେ ଲକଡାଉନ କରିନାହାନ୍ତି, ଅର୍ଥନୀତିକୁ ଖୋଲା ରଖିଛନ୍ତି ଏବଂ ଲକଡାଉନରୁ ମୁକ୍ତ ରହିଛନ୍ତି। ଆମେରିକାର ରାଷ୍ଟ୍ରପତି ଅର୍ଥନୀତିକୁ ଖୋଲା ରଖିବା ପାଇଁ ତାଲା ବନ୍ଦ ବିରୋଧରେ ସବୁବେଳେ ମତ ରଖି ଆସିଛନ୍ତି। କିନ୍ତୁ ପୃଥିବୀର ଅଧିକାଂଶ ଅର୍ଥନୀତିଜ୍ଞ ଆଉ ବିଶେଷଜ୍ଞ ଗୋଟିଏ କଥାରେ ଏକମତ ଯେ ସବୁଦିନ ଆପଣ ତାଲା ବନ୍ଦ ଭିତରେ ରହିପାରିବେ ନାହିଁ। କେଉଁଠି ନା କେଉଁଠି ଆମକୁ ସ୍ୱୀକାର କରିବାକୁ ହେବ ଯେ କରୋନା ଆମ ସହିତ ଚାଲିବ ଏବଂ ମଣିଷମାନେ ବି କରୋନା ସହିତ ରହିବେ। ଓଡ଼ିଶା ସରକାର କରୋନା ସଂକ୍ରମଣ ଭିତରେ ଆଜି ତାଲା ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯଦିଓ ଏ ତାଲା ଖୋଲା ପ୍ରକ୍ରିୟା ସମ୍ପୂର୍ଣ୍ଣ ନୁହେଁ। କଟକ, ଭୁବନେଶ୍ୱର ଭଳି ବ୍ୟବସାୟିକ ସହର ଶନିବାର ଆଉ ରବିବାର ସଟ୍ଡାଉନ୍ ଭିତରେ ରହିବ। ଦର୍ଶକ ବନ୍ଧୁ, ଅର୍ଥନୀତିର ସଙ୍କଟଜନକ ସ୍ଥିତି ଭିତରେ ଆମେ ଆପଣଙ୍କ ଆଗରେ ଅନେକ ଗୁଡ଼ିଏ ତଥ୍ୟ ଏ ସମ୍ପର୍କରେ ରଖି ଆସିଛୁ, ପ୍ରତିକ୍ରିୟା ରଖି ଆସିଛୁ। ଲୋକଙ୍କର ରୋଜଗାର କମିଯିବା, ଚାକିରି ଯିବା, ଯେତେବେଳେ ମଧ୍ୟବିତ୍ତଙ୍କୁ ଅର୍ଥନୀତିର ଏଇ ଦୁର୍ଦ୍ଦଶା ଅସ୍ତବ୍ୟସ୍ତ କରୁଛି, ସେତିକି ବେଳେ ତାଲା ବନ୍ଦ ବିରୁଦ୍ଧରେ ସ୍ୱତଃପ୍ରବୃତ୍ତ ଭାବରେ ଏକ ମତ ରହିବା ସ୍ୱାଭାବିକ। ଲକଡାଉନ ଆଉ ସଟ୍ଡାଉନ କେବଳ ସଂକ୍ରମଣକୁ ରୋକିପାରିବ, ଏହା ଠିକ୍ ପଦକ୍ଷେପ ନୁହେଁ ବୋଲି ବିଶେଷଜ୍ଞମାନେ ଚେତେଇ ଦେଇଛନ୍ତି। ପରିସ୍ଥିତିରୁ ମୁକୁଳିବାର ବାଟ ହେଉଛି ମାସ୍କ ପିନ୍ଧିବା, ହାତ ଧୋଇବାକୁ ନେଇ ଆମେ ସଚେତନ ରହିବା। ଏହି ବ୍ୟବହାରିକ ପରିବର୍ତ୍ତନ, ବିହେଭିୟରାଲ ଚେଞ୍ଜ। ଦୋକାନ ବଜାର ବନ୍ଦ କରି ଘରେ ବସି ରହିଲେ କରୋନା ଆମକୁ ଛାଡ଼ି ଯିବ ନାହିଁ, କିନ୍ତୁ ବ୍ୟବହାରରେ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଏହାରି ଭିତରେ ଲକଡାଉନ ଆଉ ସଟ୍ଡାଉନ ଭିତରେ ଆମେ ରହି ଆସିଛୁ। 4 ମାସରୁ ଉର୍ଦ୍ଧ୍ୱ ସମୟ ଆ ଭିତରେ ବିତିଗଲାଣି। ଆଗକୁ କ'ଣ ହେବ ଏ ଖବର କାହା ପାଖରେ ନାହିଁ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସାବତ ଆମ ସହିତ ସାମିଲ ହେଉଛନ୍ତି। ଅର୍ଥନୀତି କ୍ଷେତ୍ରରେ ଶ୍ରୀଯୁକ୍ତ ଏ କେ ସାବତ ତାଙ୍କର ପ୍ରତିକ୍ରିୟା ରଖିଥାନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। ଶ୍ରୀଯୁକ୍ତ ସାବତ, ଆଜି ଓଡ଼ିଶା ସରକାର ଯେଉଁ ଘୋଷଣା କଲେ, ଆପଣ ତାକୁ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି?
ଆଜ୍ଞା, ମୁଁ ଦୃଷ୍ଟିକୋଣରେ ଦେଖୁଛି ଯେ ଗତ ଥରଠୁ ଏଇଟା ହଉଛି ବେଟର ଫର ଜୀବିକା। ଜୀବିକା ଇଜ ବୋଲେ ବହୁତ ବହୁତ ଦରକାର। ସୋ ଯଦି ସବୁ ଦୋକାନ ଖୋଲା ହବ ଆଉ ହୋଟେଲ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଯୋଉଟା କି ଖୋଲିବାକୁ ନଥିଲା, ସେଇଟା ବି ଖୋଲାଯିବ, ମଲ୍ସ ବଗେରା ଖୋଲାଯିବ। Yes, SOP will be there, but ଏଇ ଯାକ ହେଲେ ଲୋକଙ୍କୁ ଆକ୍ଚୁଆଲି ତାଙ୍କର ଚାକିରି ଆଉ
ମଲ୍ ଖୋଲିବା ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି, ଶ୍ରୀଯୁକ୍ତ ସାବତ।
ନାଇଁ, ସେଇଟା ବିଏମସି will ବି। ଏଇଥିରେ ଦେଖନ୍ତୁ, ମଲ୍ସ କୁ ତାଙ୍କେ ଲେଖି ନାହାନ୍ତି ଯେ ରେଷ୍ଟ୍ରିକ୍ଟିଭ ଉପରେ ଯୋଉ ଯାକ ଅଛି, ତାହିଁରେ ଏଇ ଯାକ ଲେଖା ହେଇନି ଯେ ହୋଟେଲ, ହସ୍ପିଟାଲିଟି, ମଲ୍ସ। ଆଗ ଥରରେ ଯଦି ଦେଖିବେ, ତାହିଁ ସବୁ ଏ ଯାକ ଥିଲା, restaurant will not be opened, ଏସବୁ ଥିଲା। ଏବେ ମୁଁ ସେ 33 ପେଜର ବାହାର କରିକିରି, they have come out with 33 pages ର ନୋଟିଫିକେସନ। ତ ସେଇଥିରେ ୟାର ରେଷ୍ଟ୍ରିକ୍ସନ ନାହିଁ। ତ ଏଇଟା ମୁଁ କଣ କହୁଛି, this is a good thing which is happening. କାହିଁକି ମୁଁ କହୁଛି ଆଜ୍ଞା, ଲୋକଙ୍କୁ ଜ୍ୱର ହବା ଲୋକଙ୍କୁ କ୍ୟାନ୍ସର ହବ, ଲୋକଙ୍କୁ ହାର୍ଟ ଆଟାକ୍ ହବ, ଲୋକଙ୍କର ଡାଇବେଟିସ୍ ହବ, ଏସବୁ ହବ। ସେମିତିରେ ଓଡିଶାରେ ଦେଖିବେ, 4.5 କୋଟି ଲୋକରେ ଆମର ସେମିତି କିଛି ଭେରି ବିଗ ଇମ୍ପାକ୍ଟ ହେଇନି। କିନ୍ତୁ ଲୋକମାନେ ଗରିବ ହେଇଗଲେ, ବହୁତ ଲୋକଙ୍କୁ ଚାକିରି ନାହିଁ। ପାଣିପୁରୀ ବାଲା କି ଚାଟ ବାଲା ସେ ବିକୁଥିଲେ, ତାକୁ ପୁରା ବନ୍ଦ କରିଦବ, ତାଠି ପଇସା ନାହିଁ, ତାକୁ କିଏ ପଇସା ଦେବ ତା ଘର ଚଳେଇବା ପାଇଁ ବୋଲି। ଏସବୁ ଯାକ ଯଦି ନ ଖୋଲିବ, ତାହେଲେ ସେ ଗରିବ ଲୋକମାନେ ଆହୁରି ଗରିବ ହେଇଯିବେ, ସେ ଗରିବରୁ ମରିଯିବେ, ଛାଡ଼ନ୍ତୁ ସେ ଯୋଉ ଭାଇରସରୁ ମରିବାର। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ମୋ ଅନୁସାରେ ଗୋଟେ କରେକ୍ଟ ଷ୍ଟେପ ନେଇଛି, ଇକୋନୋମିକୁ ଫର୍ଦର କେମିତି ରିଭାଇଭାଲ ପ୍ରୋସେସରେ ଆମେ ଆରମ୍ଭ କରିବା।
କିନ୍ତୁ ଶନିବାର ରବିବାର ସଟଡାଉନ ଜାରି ରହିବ ଶ୍ରୀଯୁକ୍ତ ସାବତ, ଏହାଦ୍ୱାରା ଅର୍ଥନୀତି ପ୍ରଭାବିତ ହେବ କି?
ଶୁଣନ୍ତୁ, ଶୁଣନ୍ତୁ, ଶନିବାର ରବିବାର କୋଉଠି ପାଇଁ? ଆରେ ଗଞ୍ଜାମ ପାଇଁ, ତାପରେ କଟକ ପାଇଁ, ଆଉ ଏଇ ଯୋଉ ଅଧିକ କେସେସ୍
କେନ୍ଦ୍ରାପଡ଼ା ପାଇଁ, ମୟୂରଭଞ୍ଜ ପାଇଁ, କେନ୍ଦୁଝର ପାଇଁ।
ଅନେକ ଗୁଡ଼ିଏ ଜିଲ୍ଲାରେ ଆମେ ଦେଖୁଛୁ ଶନିବାର ଏବଂ ରବିବାର ସଟଡାଉନ ରହିବ। ତ ଏ ସଟଡାଉନକୁ ଆପଣ ସ୍ୱାଗତ କରୁଛନ୍ତି କି?
କିନ୍ତୁ 5 ଦିନ ତ ପୁରା ଚାଲିବ ନା। 5 ଦିନ ସକାଳ 5ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ତ ଚାଲିବ। ସୋ ସେଇଟା ଯଦି ଚାଲିଲା, ସବୁ ଅଫିସ ଚାଲିବ, ସବୁ ଦୋକାନ ଚାଲିବ, ତା ଅର୍ଥ ଇକୋନୋମି ତ ଚାଲିବ। ଲୋକ ଦରକାର ସେ ଦୋକାନ ଯାକ ଚଲେଇବା ପାଇଁ। ତା ଅର୍ଥ ସେ ଲୋକଙ୍କୁ ଦରମା ବି ଦେଇପାରିବା, ଜିଏସଟି କଲେକ୍ସନ ହେଇପାରିବ। ସବୁ ଜିନିଷ ଯୋଉ ଇନକମ ବୋଲିବାର ସରକାରର ପୁରାପୁରି ବନ୍ଦ ହେଇଯାଇଛି ଆଣ୍ଡ ଡେଫିସିଟ is ବହୁତ ହାଇ। ଆଜିର ଯଦି ଆପଣ ଦେଖିଥିବେ ପେପରରେ, already 83% fiscal deficit of the country, ଯୋଉଟା କି 7 ଲକ୍ଷ 96, 7.96 lakh crore ଥିଲା, ତାର 83% 3 ମାସରେ ସରିଗଲାଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ। ତା ଅର୍ଥ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 4 ମାସ ଭିତରେ 100% of the deficit will be over. ପଇସା କୁଆଡୁ ଆଣିବେ ଯଦି ଏମିତି ବନ୍ଦ କରିକିରି ପୁରା ତାଲା ପକେଇକିରି ଦେଶକୁ ରଖିବେ? ତ ଇକୋନୋମି ଯେମିତି ହେଲେ ଚାଲିବାକୁ ହବ, ଧୀରେ ଧୀରେ ଚାଲିବାକୁ ହବ। ଆଉ ଏଜ ଫାର ଜେନେରାଲ ପବ୍ଲିକ ଅଛନ୍ତି, ମୋର ବି ରିକ୍ୱେଷ୍ଟ, ପ୍ଲିଜ ଫଲୋ, ବୋଲେ ସେ ରୁଲ୍ସ ଫଲୋ କର, ମୁହଁଟାକୁ ବନ୍ଦ କର। ମାଛ କିଣିବି ବୋଲିକିରି 10 ଜଣ 12 ଜଣ ସେଇଠି ଛିଡା ହୁଅନ, ବା ପରିବା କିଣିବି ବୋଲିକିରି 10 12 ଜଣ ଛିଡା ହୁଅନ, ଦୋକାନ ଯାକୁ 10 15 ଜଣ ହେଇକିରି ଚାଲି ଯାଅନି। ଆରେ ସବୁ ଯାକ ଟିକେ ମେଣ୍ଟେନ କର, ଯୋଉଟା କି
ଗୋଟେ ବିହେଭିୟରାଲ ଚେଞ୍ଜ ଆସୁ, ପରିବର୍ତ୍ତନ ଆସୁ ଆମ ବ୍ୟବହାରରେ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ଟିକେ ଅଟକେଇବି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ରାଜ୍ୟର ପ୍ରମୁଖ ଜିଲ୍ଲାଗୁଡ଼ିକ କଟକ, ଭୁବନେଶ୍ୱର, ବ୍ୟବସାୟିକ ପେଣ୍ଠସ୍ଥଳୀ ଯେଉଁଗୁଡ଼ିକ, ଯେଉଁଠି ଭାରତ ଓଡ଼ିଶାର ଅନେକ ଲୋକ ଆସନ୍ତି ଯେ ଏଇଠି ଜୀବିକା ମିଳିବ, ଆମେ ଦେଖୁଛୁ ବର୍ତ୍ତମାନ କଟକ, ଭୁବନେଶ୍ୱର 5 ଦିନ ଚାଲିବ ସପ୍ତାହରେ, ଅର୍ଥାତ୍ 2 ଦିନ ଆଉ ଚାଲିପାରିବନି, ଶନିବାର ଆଉ ରବିବାର। ତ ଆ ଭିତରେ ଆପଣ ଦେଖିବାକୁ ପାଉଛନ୍ତି କି ନାହିଁ, ଆ ଦ୍ୱାରା ଗୋଟେ ବଡ଼ ଧରଣର ଅର୍ଥନୈତିକ କ୍ଷତିକୁ ଲକ୍ଷ୍ୟ କରାଯାଉଛି କି ନାହିଁ?
ମନୋରଞ୍ଜନ ବାବୁ, ଆଜି ଯେତେବେଳେ ରାଜ୍ୟ ସରକାରଙ୍କର ବାର୍ତ୍ତା ମାନ୍ୟବର ମୁଖ୍ୟ ଶାସନ ସଚିବ ଆଉ ଶ୍ରୀ ଆମର ସ୍ପେଶାଲ ରିଲିଫ କମିଶନର ଯେତେବେଳେ ଦଉଥିଲେ ଆମର ଓଡ଼ିଶାବାସୀଙ୍କୁ, ଗୋଟେ ଜିନିଷ ଭାରି କ୍ଲାରିଟିର ସହ କହିଲେ ସେତେବେଳେ ଯେ ଆମେ କନଫିଡେଣ୍ଟ ଅଛୁ ଯେ ଆମେ ଏଇ ଯେଉଁ ଅନନୋନ୍ ବ୍ୟାଧି ଅଛି ତାକୁ ଆମେ ହରେଇ ପାରିବା। ଦ୍ୱିତୀୟ ଜିନିଷଟି କହିଲେ, ମନୋରଞ୍ଜନ ବାବୁ, ଆପଣଙ୍କର ଏଇଟା ଗୋଟେ ମଚ୍ ଆପ୍ରିସିଏଟେଡ୍ ପ୍ରୋଗ୍ରାମ। ଦ୍ୱିତୀୟ ଜିନିଷ କହିଲେ ଯେ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି। ତୃତୀୟ ଜିନିଷ କହିଲେ ଆମେ ଟେଷ୍ଟିଂ ଆଉ ଏବିଲିଟି ସେଇ ହିସାବରେ ପ୍ରସ୍ତୁତ ରଖିଛେ। ଆଉ ଏଇ ହୋଲ୍ ଜିନିଷ ଭିତରେ ଆମେ ଅନୁଭବ କଲେ ଯେ ଇକୋନୋମିଟା ମଧ୍ୟ ପ୍ରାୟୋରିଟି ଅଛି। ମନୋରଞ୍ଜନ ବାବୁ, ଯାହା ଆପଣ ଭାବୁଛନ୍ତି, ଯାହା ସାବତ ସାର୍ କହିଲେ, ଗୋଟେ ସାମୂହିକ ଭାବନାର ପ୍ରତିଫଳନ ଯୋଉଟା ଆମେ ସେଇଟା କରିବାକୁ ଚେଷ୍ଟା କରିଛେ ଆଜି। ଆଉ ମନେ ରଖନ୍ତୁ, ଏ ଯୋଉ ଏଣ୍ଟାୟାର ଲକଡାଉନ ହଉ, ସଟଡାଉନ ହଉ, ଏଇଟା ବେସ୍ କରୁଛି ପ୍ରିନ୍ସିପଲ ଅଫ ପବ୍ଲିକ ହେଲ୍ଥରେ। ଆପଣ ମନୋରଞ୍ଜନ ବାବୁ କୁହନ୍ତୁ, ଯଦି ଆମେ ସମସ୍ତେ ନିୟମ ମାନିବା, ଯଦି ଆମେ ସମସ୍ତେ ଯୋଉ ବେସିକ ମେସେଜଟି ଗଭର୍ଣ୍ଣମେଣ୍ଟ ଦେଲେ ଆଜି ଯେ ମାସ୍କଟେ ପିନ୍ଧିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଏବଂ ଆପଣ ଭିଡ଼ ଆଭଏଡ କଲେ, ଭିଡ଼ର ସଂଜ୍ଞା ସେଇଠି ରହିଲା ଯେ ଆପଣ ଗୋଟେ ପବ୍ଲିକ ଫିଲ୍ଡରେ ଗୋଟେ ରେଷ୍ଟ୍ରିକ୍ଟେଡ ସଂଖ୍ୟା ନେଇକରି ରହିବେ। ଆପଣ ତାକୁ ଛାଡ଼ିଦେଲେ ଏଇନେ ବିଜନେସକୁ ତାକୁ ଫାସିଲିଟେଟ୍ କରିବ, ସବୁ ଦୋକାନ ବଜାର ଖୋଲିବ ଧୀରେ ଧୀରେ ଧୀରେ। ମନୋରଞ୍ଜନ ବାବୁ, ଗୋଟେ ପଟେ ଆପଣ ଏଇ ଚ୍ୟାଲେଞ୍ଜ, ଅନ୍ୟ ପଟେ ଇକୋନୋମିକୁ ତା ସାଙ୍ଗରେ ଫ୍ୟୁଜ କରିବା, ସେଟା ହଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।
ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ମୁଁ ଶ୍ରୀଯୁକ୍ତ ସାବତ ଆପଣଙ୍କଠାରୁ ପୁଣି ଜାଣିବା ପାଇଁ ଚାହିଁବି ଯେ ଅର୍ଥନୀତି ତ ପୁରାପୁରି ଅସୁସ୍ଥ ହୋଇ ପଡ଼ିଛି। ମଣିଷ ଯେତିକି ଅସୁସ୍ଥ ହେଉଛି, ଅର୍ଥନୀତି ତାଠାରୁ ଅଧିକ ଅସୁସ୍ଥ ହୋଇଯାଇଛି। ସବୁ ମଣିଷଙ୍କୁ କରୋନା ହେଇନି, କିନ୍ତୁ ସବୁ ଲୋକ ଉଣା ଅଧିକେ କରୋନା ଦ୍ୱାରା ଅସୁସ୍ଥ ହେଇଛନ୍ତି, ଅର୍ଥାତ୍ ଅର୍ଥନୀତି ଅସୁସ୍ଥ ହୋଇଯାଇଛି। ତ କେମିତି ଗୋଟିଏ ଅସୁସ୍ଥ ଅର୍ଥନୀତିକୁ ସୁସ୍ଥ କରାଯାଇ ପାରିବ?
ଏମିତି ହିଁ ଯୋଉ ଗୋଟେ କନଫିଡେନ୍ସ ଲୋକଙ୍କୁ ଆସିବ, ଏଇଟା ଦ୍ୱାରା ଗୋଟେ ହୋପ୍ ଆସିଲା। ଆମେ ପେସିମିଜମରେ ଥିଲେ, ଏବେ ଅପ୍ଟିମିଜମକୁ ଆସିଲେ, ଗୋଟେ ବିଶ୍ୱାସ ଆସିଲା ଯେ ହଁ, ଏଥର ସବୁ ଚାଲିବ, ହଁ, ପଇସା ଲୋକଙ୍କ ହାତକୁ ଆସିବ। ଏମ୍ପ୍ଲୟମେଣ୍ଟକୁ ଯୋଉ ଏମ୍ପ୍ଲୟି କି ଲିଭ୍ ୱିଥାଉଟ୍ ପେ କରିକିରି ପଇସା ମିଳୁନଥିଲା, ନାଉ ଏମ୍ପ୍ଲୟିଜ କୁ ୟୁଟିଲାଇଜେସନ କରାହବ ଆଣ୍ଡ ୟୁଟିଲାଇଜ କଲେ ତାଙ୍କ ହାତରେ ପଇସା ଆସିଲେ ସେ ପଇସାଟା ଖର୍ଚ୍ଚ ହବ। ତ ଏ ସବୁ ଇକୋନୋମିରେ କଣ ଆଜ୍ଞା, କନଜମ୍ପସନ, ଇନଭେଷ୍ଟମେଣ୍ଟ, କନଜମ୍ପସନ କଲେ ପ୍ରଡକ୍ସନ, ଏ ସବୁ ଯାକ ଲିଙ୍କ ହେଇକିରି ଅଛି। ଆଉ ତାଲା ବନ୍ଦ କରିଦେଲେ ସବୁ ଯାକ ବନ୍ଦ ହେଇଯାଏ। ତ ସେଇଥିପାଇଁ very good beginning has been done in this unlock.
କିନ୍ତୁ ଶ୍ରୀଯୁକ୍ତ ସାବତ, ଆମେ ଯୋଉ ଖୁସି ହଉଛେ ଯେ ଅର୍ଥନୀତି ଖୋଲୁଛି, ଯଦିଓ ଶନିବାର ଆଉ ରବିବାର ସଟଡାଉନ ହେଉଛି, କିନ୍ତୁ ଆମର ଏ ଯୋଉ ଆଶା ହୁଏତ ଏହା କ୍ଷଣସ୍ଥାୟୀ ହେଇପାରେ। 15 ଦିନ ତଳେ ଆମେ ଭାବୁଥିଲୁ ଆଉ ବୋଧେ ଲକଡାଉନ କି ସଟଡାଉନ ହେବନି, କିନ୍ତୁ ପୁଣି ଆମକୁ 14 ଦିନ ଲକଡାଉନ ଆଉ ସଟଡାଉନ ଭିତରେ ରହିବା ପାଇଁ ପଡ଼ିଲା। ଆଗାମୀ ଦିନରେ ଯଦି ସଂକ୍ରମଣ ବଢ଼ିଯାଏ, ସରକାର ଯଦି ପୁଣି ସଟଡାଉନ ଆଉ ଲକଡାଉନ କରନ୍ତି, ତାହେଲେ ପୁଣି ଆପଣ ଭାବୁଛନ୍ତି କି ଅର୍ଥନୀତି ଯେଉଁ ଜାଗାରେ ଥିଲା ସେଇ ଜାଗାରେ ରହିବ?
ଅତି ଚଞ୍ଚଳ ଆଜ୍ଞା। ଯୋଉ କମ୍ପିଟେଟିଭନେସରେ ଯୋଉ ଆମର ଭ୍ୟାକ୍ସିନ ବାହାରିବା ପାଇଁ ଚାଲିଛି, ମୋର ମତରେ ଅଗଷ୍ଟ 15କୁ ଆନାଉନ୍ସମେଣ୍ଟ ହବ ଯେ ଭ୍ୟାକ୍ସିନ ଆସୁଛି ଆଉ ସେପ୍ଟେମ୍ବର ପ୍ରଥମ ସପ୍ତାହ ବେଳକୁ ବଜାରକୁ ଆସିବ, ସେପ୍ଟେମ୍ବର ଆଡକୁ ଆସିବ ବୋଲିକି ପ୍ରଥମ ଭ୍ୟାକ୍ସିନ। କାହିଁକି ଭାରତରେ ଏକା ଭ୍ୟାକ୍ସିନ ଆସିବ, ଆପଣ ଭାବନ୍ତୁ। ଆଣ୍ଡ ୱାଇ ମୁଁ ଭାବୁଛି ଯେ ସେପ୍ଟେମ୍ବର ମାସରୁ ଆହୁରି ବେଟର ସବୁ ହବାକୁ ଯାଉଛି। ଆଉ ଇକୋନୋମି ହେଲା ଆମର ମୂଳ ଦୁଆ।
କିନ୍ତୁ ଆଜିର ଦିନରେ ଆମେ ଶ୍ରୀଯୁକ୍ତ ସାବତ, ଆମେ ନିଶ୍ଚିତ ନୁହନ୍ତି ଯେ ଆସନ୍ତାକାଲି ହୁଏତ ଆପଣ ଆମକୁ ବନ୍ଦ ରହିବା ପାଇଁ ପଡ଼ିବ, ଲକଡାଉନ ଆଉ ସଟଡାଉନ ଭିତରେ ପୁଣି ରହିବାକୁ ପଡ଼ିପାରେ ଯଦି ସଂକ୍ରମଣ ହଠାତ୍ ବଢ଼ିଯାଏ। ତ ଆପଣ କ'ଣ ଆଡଭାଇସ୍ କରୁଛନ୍ତି ସଟଡାଉନ ଆଉ ଲକଡାଉନର ଆବଶ୍ୟକତା ନାହିଁ?
ସଟଡାଉନ ଲକଡାଉନ ଯଦି ଏମିତି କରିକି ରଖିଥିବେ, ଦେଶ ଆଉ ଓଡ଼ିଶା ପ୍ରଦେଶ ଦିଟା ଯାକ ଦରିଦ୍ର ହେଇଯିବ ଆଜ୍ଞା। ଆଣ୍ଡ ଲୋକେ ସେଇଥିପାଇଁ ଇକୋନୋମି କି ଖୋଲିବାକୁ ହବ। ଆଣ୍ଡ ଯେ ନମ୍ବର ଅଫ ପିପୁଲ ଯୋଉ ସଫର କରିଛନ୍ତି, ତାହିଁରେ ଅଧିକ ସଫରିଂ ବାଲା କିଏ, ସେଇଟା ବି ବାହାରିଛି ସବୁ ଡାଟା। କାହାକୁ ହାଇ ବ୍ଲଡ ପ୍ରେସର ଅଛି, କାହାକୁ ଡାଇବେଟିସ୍ ହେଇଛି, କାହାର କିଡନୀ ପ୍ରୋବ୍ଲେମ ଅଛି, କାହାର ଲିଭର ପ୍ରୋବ୍ଲେମ ଅଛି। ସେମାନଙ୍କ ଭିତରେ ଯଦି କରୋନାଟା ପଶୁଛି, ତାହେଲେ ସମସ୍ୟା ତାଙ୍କର ଅଧିକ ବଢୁଛି। କିନ୍ତୁ ଅଧିକ ଲୋକ ସୁସ୍ଥ ହେଇକି ବାହାରୁଛନ୍ତି। ଏଇଟା ତ ଗୋଟେ ସମୟ ଯେତେବେଳେ କି ଲୋକେ ବହୁତ ଡକ୍ଟରଙ୍କ ପାଖରେ କ୍ୟୁ ଲାଗୁଥିଲା, ଏଇ ଯୋଉ during monsoon etcetera, କାହାକୁ ଖାସ ହବ, କାହାକୁ ଜ୍ୱର ହବ, କାହାକୁ କଣ ହବ ବୋଲିକିରି। ତ ଏଇ ଜ୍ୱର ହବାର ଏସବୁ ଯାକ କଣ, it was a type of a normal thing in the month of July, August. ସେଇଥିପାଇଁ ଆମେ ହୋପଫୁଲ ରହିବା।
ତ ଶ୍ରୀଯୁକ୍ତ ସାବତ, ଆପଣ ଏହା କହିବାକୁ ଚାହୁଁଛନ୍ତି କି କୌଣସି ପରିସ୍ଥିତିରେ ସଂକ୍ରମଣ ବଢ଼ିଲେ ବି ସରକାର ଲକଡାଉନ ବା ସଟଡାଉନ କରିବା ଉଚିତ ନୁହେଁ?
ନାଇଁ, କରିବେ, but in that containment zone only କରିବେ, ସାରା ଓଡ଼ିଶାରେ କରିବେନି। ଟିକେ ଯଦି ଭଲ ହେଲା ବେଲେ even Bhubaneswar will be declared as out of the ଶନିବାର ରବିବାର। କହିବେ ନାଇଁ, ଶନିବାର ଦିନକୁ ଭୁବନେଶ୍ୱରକୁ ଖୋଲିଦେଲୁ, କାହିଁ ତ କିଛି ଆଉ ତ କେସ୍ ବାହାରୁନି ବୋଲିକିରି 15 ଦିନ ପରେ I might expect.
ଆଉ ଯଦି ସଂକ୍ରମଣ ବଢିଗଲା, ସରକାର ଚାହିଁଲେ ଲକଡାଉନ ଆଉ ସଟଡାଉନକୁ ପୁଣି ବଢେଇବା ପାଇଁ, ସେ କ୍ଷେତ୍ରରେ ଆପଣଙ୍କର ମତ କ'ଣ? କାରଣ ଆମେ ଜାଣିନୁ ଆଗକୁ ସଂକ୍ରମଣର ହାର କ'ଣ ହବ।
ମୋର ମତ ହଉଛି ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ଲୋକେ ଯଦି ନ ମାନିବେ, ଆମର ଟାଇପ ଅଫ ମେଡୁ ବୋଲି କହିବେ, ବୁଝିଲେ, ଆମର ଗଞ୍ଜାମ ପଟେ କହିବେ ବଡ ମେଡୁଟାରେ। ତ ଏଠି ଇଏ ଏମିତି ନ ବଦର କରିକିରି ସେ ବଜାର ଖାଲିରେ ବୁଲିବ, ଲଗେଇ ନଥିବ ମାସ୍କ, ଭାବିବ କିଛି ହବନି, କି ଭାଇରସ ବୋଇଲେ he will spread. ତ ଏଇଟାକୁ ସମସ୍ତେ ଆମେ ଲାଗିକିରି ବନ୍ଦ କରିବା। କାହିଁ ମାସ୍କ ପିନ୍ଧିନ, ମାସ୍କ ପିନ୍ଧ, କାହିଁ ସେ ପାଖରେ ଗଳି କରୁଛ, ଯାଅ ଟିକେ ଦୂରରେ ରୁହ, ଲାଇକ୍ that ଯଦି ସମସ୍ତେ କହିବେ, ଇନକ୍ଲୁଡିଂ ସେ ଯୋଉ ଦୋକାନୀ ଯିଏକି ବିକିବାକୁ ଅଛି, କହିବେ ଆପଣ ଟିକେ ଦୂରରେ ରୁହନ୍ତୁ, ଲେଖା ମାନିକି ରହିବା, ବଞ୍ଚିକି ରହିବା ନା ଏମିତି ଏଠି ଗଳି କରିକି ସବୁ ମରିବା ବୋଲି ଯଦି କହିବେ, ଏଣ୍ଡ ଲୋକେ ଯଦି ବୁଝିଲେ ବୋଲେ ଅଟୋମେଟିକାଲି ଭାଇରସ ନିଜେ ଡରିକିରି ପଳେଇବ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଭାବୁଛନ୍ତି କି ଆଉ ଲକଡାଉନ ଆଉ ସଟଡାଉନ କରିବା ପାଇଁ ସରକାରଙ୍କୁ ପଡ଼ିବନି?
ମନୋରଞ୍ଜନ ବାବୁ, ଗୋଟେ ଜିନିଷ କ୍ଲିୟରଲି ଆପଣ ଜାଣିଛନ୍ତି ଯେ ଓଭର the period ଗୋଟେ ଜିନିଷ ପ୍ରମାଣିତ ବାରମ୍ବାର ହେଇଛି ଯେ ଆମେ ସମସ୍ତେ ଓଡ଼ିଶାରେ ସାମୂହିକ ଭାବେ ଆମେ ନିଜର ପରଫର୍ମାନ୍ସ ହଉ, ନିଜର କୌଣସି ୟାର୍ଡ ଷ୍ଟିକ୍ରେ ଆପଣ ନ୍ୟାସନାଲ ୟାର୍ଡ ଷ୍ଟିକ୍ ସାଙ୍ଗରେ ତୁଳନାତ୍ମକ ଆମେ ବେଟର କରିଛେ, ଲୋକଙ୍କ ଜୀବନ ସୁରକ୍ଷିତ ଅଛି ଆଉ ଆମେ ସମସ୍ତେ ମିଶିକିରି ସେଥିପାଇଁ ଆମେ ଚେଷ୍ଟା କରି ଚାଲିଛେ। ଗୋଟେ ଡିଜିଜ୍, ଅନନୋନ୍ ଡିଜିଜ୍ ମନୋରଞ୍ଜନ ବାବୁ, କେହି ୟାର ଔଷଧ ଆଜି ପର୍ଯ୍ୟନ୍ତ ପ୍ରପରଲି ଡାୟଗ୍ନୋଜ କରିପାରି ନାହାନ୍ତି ମନୋରଞ୍ଜନ ବାବୁ। ଷ୍ଟିଲ୍ ଆଶା ଅଛି ଯେ ୟାର ଗୋଟେ ଭ୍ୟାକ୍ସିନ ବାହାରି ଯିବ।
No,
ଶୁଣ, ମୁଁ ଖାଲି ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେରମ ଇନଷ୍ଟିଟ୍ୟୁଟର ପ୍ରତିଷ୍ଠାତା ପୁନାୱାଲାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଛନ୍ତି। ଏ ଭିତରେ ଅନେକ ଡେଭଲପମେଣ୍ଟ ହେଇଛି ମନୋରଞ୍ଜନ ବାବୁ, କିନ୍ତୁ ଯେତେବେଳେ ଆବଶ୍ୟକ ପଡ଼ିବ, ବଡ଼ କଥା ମନୋରଞ୍ଜନ ବାବୁ, ଖାଲି ଅଳ୍ପ ସମୟ ନେବି ଆପଣଙ୍କର ଦିଟି ଜିନିଷ କହିବା ପାଇଁ। ଗୋଟେ, ଯେପର୍ଯ୍ୟନ୍ତ ଆମେ ସମସ୍ତେ ସାମୂହିକ ଭାବେ ନିୟମ ମାନିକିରି ଚାଲିବାକୁ ପ୍ରସ୍ତୁତ ହେବା।
ଏ ଜିନିଷକୁ ଆମେ ଫେସ୍ କରିପାରିବା, ଇକୋନୋମିକ ଜିନିଷ ବି ଯାଇପାରିବ। ଆଉ ଗୋଟେ ଜିନିଷ ମନୋରଞ୍ଜନ ବାବୁ, ୱିଥ୍ your permission, ଯେହେତୁ ଆପଣଙ୍କର ବହୁତ ୱାଇଡଲି ଆକ୍ସେପ୍ଟେଡ୍ ପ୍ରୋଗ୍ରାମ, ଗୋଟେ ବଡ଼ ଜିନିଷ ମନୋରଞ୍ଜନ ବାବୁ, ବହୁତ ଲୋକ ଯେଉଁମାନେ ଏଇ ଯେଉଁ କରୋନାର ଭିକ୍ଟିମାଇଜ ହେଉଛନ୍ତି, ତାପରେ ଯେଉଁ ସୋସିଆଲ ଷ୍ଟିଗ୍ମାଟି ମଧ୍ୟ ହେଉଛି ମନୋରଞ୍ଜନ ବାବୁ, ସେଇ ସୋସିଆଲ ଷ୍ଟିଗ୍ମାଟି ବର୍ତ୍ତମାନ ଆଡ୍ରେସ୍ କରିବାର ସମୟ ଅଛି। ତାଙ୍କୁ ମଧ୍ୟ କେମିତି ଆମେ ଗୋଟେ ଦୂରେଇ ଦେଲା ଭଳିଆ ଫିଲିଂ କରିବାନି। ଅନେକ ଲୋକ ଡିମୋଟିଭେଟେଡ୍ ହେଉଛନ୍ତି। ମନୋରଞ୍ଜନ ବାବୁ, you are enlightened soul. ଗୋଟେ ଜିନିଷ ମନେ ରଖିଥାନ୍ତୁ, ଗୋଟେ ଏମିତି ଅଦୃଶ୍ୟ ଶତ୍ରୁ ଯାହାର ଏପର୍ଯ୍ୟନ୍ତ ସମଗ୍ର ଦୁନିଆ, ଯାହା ସାବତ ସାର୍ କହିଲେ, ଗୋଟେ ଡିପ୍ରେସନ ଆମେ ଦେଖୁଛେ, ଯୋଉଟା ମାନେ 1920 ମସିହାରେ ଆମେ ଦେଖୁଥିଲେ, 1930 ମସିହାରେ ଆମେ ଦେଖୁଥିଲେ, ଆଜି ଯୋଉ ଚ୍ୟାଲେଞ୍ଜ ଫେସ୍ କରୁଛେ, ଆପଣ ଖୁସି ହୁଅନ୍ତୁ ମନୋରଞ୍ଜନ ବାବୁ, ସାମୂହିକ ଭାବେ ଆମେ ଭଲ ସ୍ଥିତିରେ ଅଛେ। ହଁ, ଯଦି ପଜିଟିଭିଟି ଯେମିତି ଗୋଟେ ନ୍ୟାସନାଲ ସ୍କେଲରେ ବଢିଲା ଆଉ ସମୟର ଆହ୍ୱାନ ହେଲା ଯେ କିଛି ନେବା ପାଇଁ ପଡ଼ିବ, ତାହେଲେ ଅଲଗା କଥା। କିନ୍ତୁ ଆଜିର ଯୋଉ ମେସେଜ ପୁରା କ୍ଲିୟରଲି କୁହାହେଇଛି ଯେ କଣ୍ଟେନମେଣ୍ଟ ଜୋନ୍ ଉପରେ ଷ୍ଟ୍ରାଟେଜି ଆଉ ପ୍ରାଧାନ୍ୟ ଦିଆହବ, ଆଉ ବୋଧ ହୁଏ ନ୍ୟାସନାଲ ନିୟମ ମଧ୍ୟ ସେଇ ଦିଗରେ ହିଁ ଅଛି।
ତ ସଂକ୍ରମଣ ଯଦି ବଢ଼େ, ଲକଡାଉନ ଆଉ ସଟଡାଉନକୁ ସରକାର ଆଉ ଉପାୟ ଭାବରେ ଗୋଟିଏ ବଡ଼ କୌଶଳ ଭାବରେ ଗ୍ରହଣ କରିବେ ନାହିଁ, ଏ ସମ୍ପର୍କ କ'ଣ ଆମେ ଆଜିର ଦିନରେ ଗ୍ୟାରେଣ୍ଟିର ସହିତ କହିପାରିବା?
ମତେ ଲାଗୁଛି ଯେ ସଂକ୍ରମଣ ଯୋଉ ବଢେ ବୋଲି ଆପଣ ଜେନେରାଲାଇଜ କରୁଛନ୍ତି ମନୋରଞ୍ଜନ ବାବୁ, ଗଞ୍ଜାମର ଲାଷ୍ଟ 7 ଡେଜ୍ର ଯଦି ଆପଣ ନେବେ ବ୍ୟାକଅପ୍, ଯଦି ଷ୍ଟାଟିଷ୍ଟିକ୍ସ ନେବେ, ଧୀରେ ଧୀରେ ଏଇଟା ଖସୁଛି। ଆମେ ସେଇ ହିସାବରେ ଲାଗି ଚାଲିଛେ। ମୋର ବିଶ୍ୱାସ ଆଗକୁ ବି ସିଚୁଏସନ ଏମିତି ଗୋଟେ ହବ ଯୋଉଠି ଆମେ ସୁସ୍ଥ ଆଡ଼କୁ ଯିବା, ଲୋକଙ୍କର ସହଯୋଗ ବେଶୀ ରହିବ, ଇକୋନୋମି ମଧ୍ୟ ଆମେ ଯେମିତି ରୋବଷ୍ଟଲି ଯାଉଥିଲେ ଆମେ ଯିବା।
ସେ ତ ସାବତ, ବର୍ତ୍ତମାନ ଦେଖାଯାଉଛି ଯେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ କରୋନା ଭାଇରସ ଅନେକ ରାଷ୍ଟ୍ରକୁ ଆକ୍ରାନ୍ତ କରୁଛି। ତ ଆପଣ କ'ଣ ଭାବୁନାହାନ୍ତି, ଯଦି ଆମ ପାଖକୁ କୌଣସି ଭ୍ୟାକ୍ସିନ୍ ନ ଆସିପାରେ, ଏ ଭୟ ଆଉ ଆତଙ୍କ ଭିତରେ ଆମେ ସବୁବେଳେ ରହୁଥିବୁ, ଆଉ ସରକାରଙ୍କ ପାଇଁ ସବୁଠାରୁ ଭଲ ବାଟ ହେଉଛି ଲକଡାଉନ ଆଉ ସଟଡାଉନ ଭିତରେ ଲୋକଙ୍କୁ ରଖିବା, କାରଣ ଆମେ ଜାଣିନୁ କେବେ ସୁଦ୍ଧା ଆମ ପାଖରେ ଆସି ଭ୍ୟାକ୍ସିନ୍ ପହଞ୍ଚିବ, ଟୀକା ପହଞ୍ଚିବ?
ଆଜ୍ଞା, ସେ ସବୁ କଣ୍ଟ୍ରି ଯାକରେ କଣ ସେ ଅଧିକ ଫ୍ରିଡମ ଚାହିଁକିରି ସବୁ ଆଗରୁ ଖୋଲିଦେଲେ। ଆଗରୁ ଖୋଲିଦବାରୁ ସେ ପିପୁଲ ନେଭର ବଦର। ତାଙ୍କର ତ ସମୁଦ୍ର ପାଖରେ ଦେଖଉଛି, ସବୁ ଖୋଲାରେ ସବୁ ଯାକ ସେଇଠି ସବୁ ଗଦା ହେଲେ, ବା ରେଷ୍ଟୁରାଣ୍ଟ ଖୋଲିଦେଲେ ତ ସବୁ ଗଦା ହେଇଗଲେ। ଆରେ, maintain the rules and regulations. ସବୁ ଡକ୍ଟର that Fauci of America, ସେ ଯୋଉ କହୁଛନ୍ତି ସବୁ ଯାକ କରିବା କଥା, ତାର ପୁରା ଉଲ୍ଟା ଟ୍ରମ୍ପ ଯଦି କହିବେ, then they will be the ଏକଦମ largest sufferers which they are suffering. So ଯୋଉ ବଢୁଛି ଏଇଥିପାଇଁ ଯେ ଡିସିପ୍ଲିନ ନାହିଁ। ଆମର କଣ ହେଇଛି, ସମସ୍ତେ ଘରେ ଆମେ ସବୁ ଏବେ ଡରୁଛନ୍ତି। ପ୍ରତି ଘରେ ସମସ୍ତେ କହୁଛନ୍ତି, ନାଇଁ ନାଇଁ ନାଇଁ, ଆମେ ଜାଗ୍ରତ ରହିବା, ସମସ୍ତେ ପିନ୍ଧ, ହଁ, ଆଉ ସମସ୍ତେ ସାନିଟାଇଜ କର, ସାନିଟାଇଜର ରଖିକିରି ହାତ ଫାତ ଧୋଉଥ। ଏଇ ସବୁ ଯାକ ଯୋଉ ପ୍ରତି ଘରେ ଘରେ କଥାବାର୍ତ୍ତା ହେଇକିରି ସବୁ କରୁଛନ୍ତି, ଏଇଟା ଦ୍ଵାରା ନିଶ୍ଚୟ ଏହାର ପଜିଟିଭ ଇମ୍ପାକ୍ଟ ହବ। କାହିଁକି ଇକୋନୋମି ଯଦି ଖୋଲିଲା ଆଜ୍ଞା, ଦେଶର ଭଲ ହବ, ଲୋକଙ୍କ ଭଲ ହବ। ତ ଇକୋନୋମି କି ଖୋଲା ଯାଉ।
ଅର୍ଥନୀତିକୁ ଖୋଲାଯାଉ।
ଏଇଥରଟା as compare to other times ଭଲ ଖୋଲା ଯାଇଛି ଆଉ ବହୁତ ଟିକେ ଫ୍ରିଡମ।
କିନ୍ତୁ ଏହାରି ଭିତରେ ଶ୍ରୀଯୁକ୍ତ ସାବତ ଏବଂ ଶ୍ରୀଯୁକ୍ତ ମହାନ୍ତି, କରୋନା ଆମ ସହିତ ରହିବ, ବହୁ ବାଟରେ ରହିବ। ଆଗାମୀ ଦିନରେ ବିମାନ ଚଳାଚଳ ବଢ଼ିବ, ଟ୍ରେନ୍ ଆସିବ, ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟ ସହିତ ଯୋଗାଯୋଗ ସ୍ଥାପନ ହେବ, କରୋନା ରୋଗୀ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବେ, ସଂକ୍ରମଣର ଭୟ ସବୁବେଳେ ଆମ ସହିତ ରହିବ।
ଆଉ ଗୋଟେ କଥା ମନୋରଞ୍ଜନ ବାବୁ, ଗୋଟେ ଏବେ ତ ଏମିତି ବି କହିଲେଣି କିଛି ସାଇଣ୍ଟିଷ୍ଟ ଯେ it is not who will transmit whom, it is how immune you are. ଆପଣଙ୍କର ଇମ୍ୟୁନିଟି କେତେ, ରୋଗ ପ୍ରତିଷେଧକ ଶକ୍ତି, that is what would matter ବୋଲି ଗୁଡ଼େ ସାଇଣ୍ଟିଷ୍ଟ ବି ମତ ଦଉଛନ୍ତି।
ରୋଗ ପ୍ରତିଷେଧକ ଶକ୍ତି। ତ ଆମକୁ ନିଜର ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼ାଇବା ପାଇଁ ପଡ଼ିବ। ବହୁତ ଗୁଡ଼ିଏ ପ୍ରାକୃତିକ ଉପାୟ ମଧ୍ୟ ଆମ ପାଖରେ ଅଛି, ଯାହାଫଳରେ ଆମେ ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼ାଇ ପାରିବା। ଆଉ ଟୀକା ଆସିବା ଭିତରେ ଯଦି ସଂକ୍ରମଣ ବଢ଼େ, ତାହେଲେ ଲକଡାଉନ ଆଉ ସଟଡାଉନର ଭୟ ସବୁବେଳେ ଆମ ମୁଣ୍ଡ ଉପରେ ରହୁଥିବ। ଯେକୌଣସି ମୁହୂର୍ତ୍ତରେ ସରକାର ହୁଏତ ଲକଡାଉନ ଆଉ ସଟଡାଉନ କରିପାରନ୍ତି। କିନ୍ତୁ ଅର୍ଥନୀତିର ଚ୍ୟାଲେଞ୍ଜ ହେଉଛି ଶ୍ରୀଯୁକ୍ତ ଲେନିନ ମହାନ୍ତି ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଯାହାକୁ ବାରମ୍ବାର ଏହି କାର୍ଯ୍ୟକ୍ରମରେ ଆମେ କହି ଆସିଛୁ ଯେ ଲୋକ ରୋଗରେ ମରିପାରନ୍ତି, ଭୋକରେ ବି ମରିପାରନ୍ତି। ତେଣୁ ଲୋକଙ୍କୁ ଭୋକରେ ନ ମାରିବା ହେବ ଆମର ଉଦ୍ଦେଶ୍ୟ ହେବା ଉଚିତ। ଲୋକ ନିରାପଦରେ ରୁହନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହୁ, କରୋନା ଠାରୁ ଦୂରରେ ରୁହନ୍ତୁ।
କିନ୍ତୁ ଭୋକରେ ନ ମରନ୍ତୁ, ରୋଜଗାର ବଢ଼ୁ। ରୋଜଗାର ଯଦି ନ ମିଳେ, ତାହେଲେ ଲୋକେ ଭୋକରେ ମରିବେ। ତ ଦ୍ୱିତୀୟ ଅବସ୍ଥାଟି ଆହୁରି ଭୟଙ୍କର ହେବ, ଯଦି ଏକବିଂଶ ଶତାବ୍ଦୀରେ ଲୋକ ରୋଗ ନୁହେଁ, ଭୋକରେ ମରନ୍ତି। ଏ ଦିଗ ପ୍ରତି ଆମକୁ ସଚେତନ ହେବା ପାଇଁ ପଡ଼ିବ। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସାବତ, ଆପଣମାନେ ଦେଖୁଥିବେ ଯେ କେଉଁଭଳି ଭାବରେ ଲୋକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଆଗାମୀ ଦିନରେ ଅର୍ଥନୀତିର ଯେଉଁ ଚ୍ୟାଲେଞ୍ଜ କେତେ ବ୍ୟାପକ ହେବା ପାଇଁ ଯାଉଛି, ଏ ଦିଗଟିକୁ ମଧ୍ୟ ଆମେ ଗୁରୁତ୍ୱ ଦେବା ଉଚିତ ଏବଂ ଲୋକଙ୍କୁ ସୁଯୋଗ ଦେବା ଉଚିତ କାମ କରିବା ପାଇଁ, ତା ସହିତ ସଚେତନ ରହିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଦିନଟିରେ ଆମେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା। ଆଶା କରିବା ଲକଡାଉନ ଆଉ ସଟଡାଉନ କମିବ, ଲକଡାଉନ ଆଉ ସଟଡାଉନ କମିବ, ଅର୍ଥନୀତି ଖୋଲିବ। କିନ୍ତୁ ଆମମାନଙ୍କ ପାଇଁ ଦାୟିତ୍ୱ ହେଉଛି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା। ଯେପର୍ଯ୍ୟନ୍ତ ଟୀକା ନ ଆସିଛି, ଆମେ ସଚେତନ ରହିବା, ନହେଲେ ଲକଡାଉନ ଆଉ ସଟଡାଉନ ଆମ ପାଖକୁ ଆସିଯିବ, ପୁଣି ବନ୍ଦୀ ହେଇ ଘର ଭିତରେ ରହିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସାବତ।